ମୋ ଘନିଆ ମାଳି ଆଗକୁ ରଖେ ନା ପଛର କଳି, ଦେ ଦନା ଦନ ମାର ତାଳି। ମାମୁ, ଏ ମାମୁ, ଧର ମାମୁ ଲୋ, ଏ ଧର ମାମୁ।
ଆରେ ଘନିଆ, କଣ ତୁ ଆଗେ ଆଗେ ଦୌଡୁଥିବୁ, ପଛେ ପଛେ ମୁଁ? ଶଳା, ତୁ ଯେମିତି ରଡିକାରି ଡାକିଲୁ, ମୁଁ ଭାବିଲି ଗୋଟେ କଣ ଘଟଣା ଘଟିଗଲା କି ଆଉ। ମୁଁ ଭାବିଲି ତ ଗୋଟେ କଣ ଘଟଣା ଘଟିଯିବ ଆଉ। କହିଲୁ କଣ ହେଇଛି କହ।
ମାମୁ।
ଓ।
ଗଧ ଗପ ଶୁଣିଛୁ? ଗଧ ଗପ?
କଣ ତୁ ମତେ ଏଇ ଗଧ ଗପ ଶୁଣିବାକୁ ଡାକିଛୁ? ଶଳା, ଯୋଉ ରେଟରେ ଡାକିଲୁ, ମୁଁ ଭାବିଲି ଗୋଟେ କଣ ଦୁର୍ଘଟଣା ଘଟିଗଲା ଆଉ।
ନାଇଁ ଲୋ ମାମୁ।
ଓ।
ତୁ ଗଧ ଗପ ଶୁଣିଲେ ନା ସବୁ ବୁଝିଯିବୁ।
ହଉ, କହ କହ, ଶୀଘ୍ର କହ।
ଦିନକର କଥା, ଗୋଟେ ରାଜ୍ୟରେ ଯେତେ ସବୁ ଗଧ ଥିଲେ ସମସ୍ତେ ମିଶିକିରି ଗୋଟେ ଜାଗାରେ ମିଟିଂ କଲେ।
ଶଳା, ଗଧରେ ବି ଗଧ।
କହିଲେ ଆମେ ସମସ୍ତେ ବାହା ହେଇଯିବା, ତାପରେ ପିଲା ଛୁଆକୁ ଧରି ଜଙ୍ଗଲକୁ ପଳେଇବା। ଆଉ ସେଇଆ ବି ହେଲା, ସବୁ ଗଧ ମାନେ ମିଶି ବାହା ହେଇଗଲେ। ହେଲେ ରାଜା ଘର ଗଧ ବାହା ହେଲାନି।
ଆଉ ସିଏ କାଇଁ ବାହା ହବ? ତାକୁ ତ ରଜାରୁ ବଢିଆ ବଢିଆ ମାଲ ମିଳୁଥିବ ଆଉ, ନା କଣ?
ନାଇଁ ଲୋ ମାମୁ।
ଆଉ?
କଥାଟା ସେଇଆ ନୁହଁ।
ଆଉ କଉଆ?
ସବୁ ଯାକ ଗଧ ମିଶି ରାଜା ଘର ଗଧକୁ ପଚାରିଲେ, ହଇରେ ରାଜା ଘର ଗଧ, ତୁ କାହିଁକି ବାହା ହେଲୁନୁ? ରାଜା ଘର ଗଧ କଣ କହିଲା ଜାଣିଛୁ?
କଣ କହିଲା?
ସେ କହିଲା ସେ ରାଜକୁମାରୀ କି ବାହା ହବ।
ଆରେ ସେଟା ବାଇଆଟାରେ, କଣ କହିବି ଆଉ, ନା ବାଇଆଟା।
ନାଇଁ ଲୋ ମାମୁ।
ଆଉ?
ତୁ ଯେମିତି ହସିଲୁନୁ, ସବୁ ଯାକ ଗଧ ମିଶିକି ସେମିତି ହସିଲେ ଆଉ ତାଙ୍କ ପିଲା ଛୁଆକୁ ଧରିକିରି ଜଙ୍ଗଲକୁ ପଳେଇଲେ।
ଗଧ ଜଙ୍ଗଲକୁ ଗଲେଣି।
ହେଲେ ରାଜା ଘର ଗଧ?
ଏ ଗନିଆ, ଏ ଗନିଆ, ଏଇ। ଆରେ ଏଇ, ତୁ ଗଧ ଭଳିଆ ଘେଁ ଘେଁଲେ ମୁଁ କଣ ବୁଝିବି? ତୁ ଉଠୁ ଉଠୁ ଉଠୁ, କଣ ହେଇଛି ବୁଝିବା। କହିଲୁ କଣ ହେଇଛି କହ, କ୍ଲିୟର କରି କହ। ଓ।
ତୁ କଣ କଥାଟା କିଛି ବୁଝିପାରୁନୁ?
ନା ବା।
ଆମ ବାବୁଙ୍କର ବଡ ଝିଅ ସେଲିନା ମ୍ୟାଡମ, ସେ ପରା ମତେ ଭଲ ପାଏ। କେତେଥର ମୋ ହାତରୁ ଗଜରା ନେଇକି ପରା ତା ମୁଣ୍ଡରେ ଖସିଛି। ଆଉ ଜାଣିଛୁ ନା ମାମୁ? ଆମ ବାବୁ ରାଗିଗଲେ ତାକୁ ସବୁବେଳେ ସେଇ ଗୋଟିଏ କଥା କୁହନ୍ତି, ତତେ ଗୋଟେ ମାଳି ଟୋକା ଦେଖି ବାହା ହେବି। ସେଇ ଲୋଭରେ ଲୋ ମାମୁ, ସେଇ ଲୋଭରେ ଆଜି ପର୍ଯ୍ୟନ୍ତ ଏ ଘରେ ପଡି ରହିଛି। ଭାବିଥିଲି ସେଲିନା ମ୍ୟାଡମକୁ ବାହା ହେବି ଆଉ ଏ ସବୁ ସମ୍ପତ୍ତିର ମାଲିକ ହେବି। ହେଲେ ମ୍ୟାଡମ ମୋ ପ୍ରେମ କଥା ବୁଝିପାରିଲେନି ଲୋ ମାମୁ। ସେ ଶଳା ବାସ୍ତବ ସାମଲଟାକୁ ବାହା ହେଇ ଚାଲିଗଲେ।
ଶଳା, ଏକତରଫା ପ୍ରେମ କରି ପ୍ରେମିକ ହତାଶ।
ନାଇଁ ନା ମାମୁ।
ଆଉ?
ହତାଶ ହେଇନଥିଲି। ଆହୁରି ଆଶା ଥିଲା। ଆରେ ବଡଟା ନହେଲା ନାହିଁ, ସେ ଡେଙ୍ଗି ଛୋଟିଟାକୁ ବାହା ହେଇ ପଡିଲା।
ତ ହେଲୁନି, ଅସୁବିଧା କଣ ରହିଲା?
କେମିତି ବାହା ହେଇଥାନ୍ତି, ସେ ଶାଳୀଟା ବି ତା ଭିଡେଇ ସାଙ୍ଗରେ ପଳେଇଲା।
ଆରେ କଣ କଲା ସେ ଘନିଆ? ଆରେ ଇଏ ହଉଛି ବଡ ବଢିଆ ପ୍ରେମ। ଶାଢୀକି ମନ ବଳା ନା ରେ ଘନିଆ, ଶାଢୀକି ମନ ବଳା ନା।
ନାଇଁ ନା ମାମୁ।
ଶଳା, ଆହୁରି ଅଛି।
ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି। ସେ ବାପ ଝିଅ ତିନିଟାଙ୍କର ପୁରା ତାଳି ବଜେଇ ଦେବି।
ଘନିଆ, ତାଳି ତୋର ବାଜିଯିବ। ସେ ରୁଦ୍ରପତା ମାନସି ଯେମିତିକା ଲୋକ, ତୋରି ଭଳିଆ 100 ଘନିଆକୁ ମାରି ପୋତି ଦେବେ, ଗୋଟେ ବି କେସ୍ ହବନି। ଘନିଆ, ବିରୁଡି ବସାରେ ହାତ ମାରେ ନା ରେ, ଥକି ଯିବୁ, ହାତ ମାରନା। ଘନିଆ, ମୋ କଥା ମାନେ, ଜମା ସାଡେ ମନ ବଳା ନା, ନିଜ ନିଜ ରାସ୍ତା ନହି। ବାବୁ ଆଇଲେ।
ଏଇ ବାବୁ ଆଇଲେଣି। ଆଜ୍ଞା।
ଆରେ ସବୁ କାମ ଠିକ ଠାକ ଚାଲିଛି ତ?
ଆଜ୍ଞା।
ଆରେ ଦୂରଦର୍ଶନ।
ଆଜ୍ଞା ବାବୁ, ଆଜ୍ଞା।
ତମେ ବି ଆସିଯାଇଛ?
ଆଜ୍ଞା।
ଘନିଆ, ଯା ଭିତରକୁ ଯା।
ଆଜ୍ଞା, ଯାଉଛି। ବୋଲା ଭାଇ ମନ।
ଦୂରଦର୍ଶନ, କଣ ହେଲା? କେତେ ଦୂର ଗଲା କେସ୍ କଥା?
ଆଜ୍ଞା, ପ୍ରୋସେସିଂ ଚାଲିଛି କି ଆଜ୍ଞା, ହେଲେ
ହେଲେ?
ହେଲେ ଅଥବା କିନ୍ତୁ ଏଗୁଡ଼ା ମୁଁ ଶୁଣିବାକୁ ଚାହେଁ ନା। ମୋର ଦରକାର ଡିଭୋର୍ସ। ଆରେ, ସେଲିନାର ଡିଭୋର୍ସ ଯେତେ ଶୀଘ୍ର ହବ, ମୁଁ ସେଲିନାର ବାହାଘର ପୁଣି ଥରେ କରିବି।
ଆଜ୍ଞା, ମାଇସେଲ ଦୂରଦର୍ଶନ ଦଣ୍ଡସେନା, ରେପେ ଛାଡ଼ପତ୍ର ନା ଜାନି କେସ୍ ମୋ ଠାରୁ ବଳିଯିବନି ଆଜ୍ଞା, କିନ୍ତୁ
ଫେର କିନ୍ତୁ? ଆରେ, କେତେ ଟଙ୍କା ଦରକାର କୁହ।
ଆଜ୍ଞା, ମୋର ଟଙ୍କା ଦରକାର ନାହିଁ, ମୋର ଖାଲି ଗୋଟେ ଗ୍ରାଉଣ୍ଡ ଦରକାର। କୋଉ ଗ୍ରାଉଣ୍ଡଟା ହେଲେ ଛାଡ଼ପତ୍ର ଶୀଘ୍ର ହବ?
ଗ୍ରାଉଣ୍ଡ ଖୋଜ, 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 ଦୂରଦର୍ଶନ ଗ୍ରାଉଣ୍ଡ ଖୋଜ।
କୋଉ ଗ୍ରାଉଣ୍ଡ, କୋଉ ଗ୍ରାଉଣ୍ଡ, କୋଉ
ଖୋଜ ଗ୍ରାଉଣ୍ଡ।
ମିଳିଗଲା ଆଜ୍ଞା, ଜବରଦସ୍ତ ଗ୍ରାଉଣ୍ଡ ମିଳିଗଲା।
ମିଳିଗଲା?
ଆଜ୍ଞା।
ଗ୍ରାଉଣ୍ଡ। ଆରେ ହେ!
ଆଜ୍ଞା।
ଛାଡ଼ପତ୍ର ତ ହବ।
ଆଜ୍ଞା।
ତା ସହିତ ଯେମିତି ଏଇଟାକୁ ଆଜୀବନ କାରାଦଣ୍ଡ ହୁଏ। ଆଉ ଗୋଟେ କଥା ମନେ ରଖ।
ଆଜ୍ଞା।
ବଳେ ବଳେ କୌଶଳେ ସୁମନକୁ ରାଜି କରାଅ ସେଲିନାକୁ ବିବାହ। ସେଲିନାର ଡିଭୋର୍ସ ସରିଯିବା ପରେ ପରେ ତାକୁ ଆମେ ତା ସହିତ ବିବାହ କରିଦେବା।
ଆଜ୍ଞା, କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଆରାମସେ କରିଦେବି ଆଜ୍ଞା।
ଏ ଭାଇ, ଏ ଭାଇ, ଭାଇଲୋ, ମୁଁ ଆଜି ଓଡ଼ିଶାରେ ଟପର ହେଇଛି। ହଁ।
ଯିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ପାଇଦବ ଯା। ଲୋଳା ହବ ସବୁ, ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
Stop it!
ବାବୁ, ବାବୁ, ଇଏ ମୋ ସାନ ଭାଇ ସୁମନ ଆଜି ଟପର ହେଇ ଫେରିଛି। ଏ ସୁମନ, ଏ ଆମ ବଡ଼ ବାବୁ, ତାଙ୍କରି ପଇସାରେ ତୁ ଆଜି ପାଠ ସାଠ ପଢି ବଡ଼ ମଣିଷ ହେଇଛୁ। ଯା ଯା, ମୁଣ୍ଡିଆ ମାରିବୁ ଯା।
ଆଜ୍ଞା, ସାନ ଭଣଜା ଆଜ୍ଞା, ପାଠରେ ସାଠରେ ସବୁଥିରେ ଗୁଣବାନ ଆଜ୍ଞା। ବଢ଼ିଆ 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 ବାବାରେ, ଏମିତି ଆଗକୁ ଯା ବାବା ବାବା।
ଆଚ୍ଛା ସୁମନ, ତୁମେ କଣ ପଢିଛ?
ସାର୍, ମୁଁ ବାୟୋକେମିକାଲରେ PhD କରିଛି।
ୟା ପରେ କଣ ତୁମର ଅଛି? ଆରେ, ଫରେନ୍ ଯିବ ନା ଏଠି ଜବ୍ କରିବ?
ନାଇଁ ସାର୍, ମୁଁ ଜବ୍ କରିବି, କାରଣ ଜବ୍ଟା ମୋର ନିହାତି ଦରକାର।
Very good. ଆଉ ଶୁଣ, ତମ ଭାଇ ସହିତ ଆଜି ସନ୍ଧ୍ୟାରେ ମତେ ବଙ୍ଗଳାରେ ଦେଖା କରିବ।
ସାର୍।
ବୁଝିଲ?
ଆଜ୍ଞା ସାର୍। ଏ ଭାଇ, ଆରେ ତୁ ସିଆଡ଼େ କଣ ଯାଇଛୁ?
ଆଁ?
ଆରେ ସିଆଡ଼େ କାହାକୁ ଚାହିଁଛୁ? ଇଆଡ଼େ ଆ। ଏ ଭାଇଲୋ, ତୋ ପଇସାକୁ ଏ ସୁମନ ଠିକ ବାଟରେ ଲଗେଇଚିଲୋ ଭାଇ।
ଓ।
ଦେଖିବୁ, ଏମିତି ଅନେକ ଚାକିରି ଆସିବ। ଆଉ ଚାକିରି ଆସିଲେ ତୁ ଆଉ ଜମା ଏ ମାଳି କାମ କରିବୁନୁ ବା, ଏ ମାଳି ଡ୍ରେସ୍ ପିନ୍ଧିବୁନୁ। ମୁଁ ଭଲ ଚାକିରି ପାଇଲେ ତୋ ପାଇଁ ଗୋଟେ ଭଲ ଦାମୀ ଡ୍ରେସ୍ ନେଇ ଆସିବି।
ସତରେ?
ହଁ, ଆଉ ତୁ ମୋ ଭାଇ ହିସାବରେ ଆଉ ପାଦରେ ଚାଲିକି ଯିବୁନୁ ବା।
ଆଉ?
ତୋ ପାଇଁ ମୁଁ BMW car ଆଣିବି ବା।
କାର ଚଲେଇବୁ?
କାର ଚଲେଇବୁ।
ମୁଁ BMW car ଚଢିବି।
ହଁ ଭାଇ, ଦେଖିବୁ, ତୋ ପାଇଁ ମୁଁ ଦାମୀ ଦାମୀ ଡ୍ରେସ୍ ଆଣିବି, ତୁ BMW କାରରେ ଯିବୁ। ଭାଇଲୋ, ଭାରି ମଜା ହବ। ହଁ।
ସତରେ କହ? ବୋଲା ଭାଇ ମନରେ ବସି ହସକୁ ଖେଳା, ଭାଇ ମନରେ ହସ ଉଡ଼ିଗଲେ, ହସ ଉଡ଼ିଗଲେ, ହସ ଉଡ଼ିଗଲେ, ହସ ଉଡ଼ିଗଲେ, ହସ ଉଡ଼ିଗଲେ ବୁଡ଼ିବ ଭେଳା ଭାଇ ମନରେ। ମାମୁଁ, ଏ ଧରମ ମାମୁଁ, ମୋ ଭାଇଟା ଯାହା କହିଗଲା ସେ କଥାଟା ସତ ନା ମିଛ?
ହଁ ରେ ଘନିଆ, ତୋ ଭାଇ ଯାହା କହିଲା ଏସବୁ ସତ। ଆଉ ତୁ ଯଦି ଆଉ ଗୋଟେ କାମ କରିବୁ ନା, ଧୀରୁଭାଇ ଅମ୍ବାନୀ ପାଖରେ ବସିବୁ, ଆଉ ସୁନ୍ଦରୀ ରୂପସୀ ମାନେ ତୋ ଦେହରେ ଖାଲି ତେଲ ଘଷିବେ, ତେଲ।
ଏ ମାମୁଁ, କଣ ଟିକେ କହୁନୁ, ଜଲ୍ଦି ଜଲ୍ଦି ମତେ ଟିକେ କହ।
ଶୁଣିବୁ?
କହୁନୁ। ହେ, ସେଟା ଛୁଆ ନଗାଟା ଆଉ ମୋ ଭାଇ ଜାଣିଲେ କଥାଟା ଖରାପ ହବନି?
ଆରେ ହେ ଘନିଆ, ତୋ ଭାଇ କାହିଁକି ଜାଣିବ? ଆରେ ସେ ଶୀତଲ ଆଉ ସେ ଛୁଆକୁ ସେ ଘରୁ ଆଉଟ୍ କରିଦେବା, ଆଉ ତାପରେ ତମେ ଦି ଭାଇ ସବୁ ସମ୍ପତ୍ତିର ମାଲିକ ହେଇଯିବ ଘନିଆ।
ସତ କହୁଛୁ?
ହଁ।
ତାହେଲେ ମତେ କଣ କରିବାକୁ ହବ କହୁନୁ?
ଆରେ ହେ ଘନିଆ, ଗୋଟେ କଥା ଶୁଣ। ପ୍ରଥମେ ହେଲା କଣ କରିବୁ ନା ତୋ ଭାଇ।
ତାହେଲେ ଠିକ ଅଛି, ତୁ ଆଗେ ଛାଡ଼ପତ୍ର ଡେଟଟା ଫିକ୍ସ କର, ତାପରେ ଆମେ ଦି ଜଣଙ୍କର ବାହାଘର କରିଦବା।
ଆରେ ଘନିଆ, ଆରେ କାଲି ଛାଡ଼ପତ୍ର କେସ୍ ଫାଇଲ କରି 7 ଦିନ ଭିତରେ କେସ୍ ଫାଇନାଲ।
ସତ କହୁଛୁ? ଆରେ ପୋଖରୀ ବେଙ୍ଗକୁ ସାପ ଜଗି ଅଛି, ଆରେ ପୋଖରୀ ବେଙ୍ଗକୁ ସାପ ଜଗି ଅଛି, ଆଉ ସାପକୁ ଜଗିଛି ନେଉଳ, ଆଉ ନେଉଳକୁ ଜଗିଛି ଶିକାରୀ ଭାଇରେ। ଆରେ ଧରା ପଡିଗଲେ ବୁଡିବ ଭେଳା।
ପଡ଼ିଗଲା ବେଳା ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ ଏ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ବେଳା, ବାଇ ମନରେ।
ସୁମିତ୍ରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ଶୁଣିବି? କଣ ତମେ ମତେ ଶୁଣିବ? ଆଜକୁ 5 ଦିନ ହେଲାଣି ମୁଁ ତମକୁ କହୁଛି ଶୀତଲକୁ ନେଇ ତା ଘରେ ଛାଡ଼ି ଦେଇ ଆସ, ହେଲେ ତମେ କଣ ମୋ କଥା ଶୁଣୁଛ? ହେଲେ ମନେ ରଖ, ମୁଁ ତମକୁ କହୁଛି ବାସ୍ତବର ବାପା, ଶୀତଲ ଯଦି ଏ ଘରେ ରୁହେ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ସୁମିତ୍ରା,
କାଇଁ ଚିତ୍କାର କରୁଛ? କାଇଁ ଚିତ୍କାର କରୁଛ? କେବେ ଦେଖିଛ, କେବେ ଶୁଣିଛ ଗୋଟେ ଅବିଆଡ଼ି ଝିଅ କେବେ ହାତରେ ଶଙ୍ଖା ପିନ୍ଧେ, ମଥାରେ ସିନ୍ଦୁର ପିନ୍ଧେ?
ଆରେ ପିନ୍ଧିଲା ତ ପିନ୍ଧିଲା, କଣ ମହାଭାରତଟା ଅଶୁଦ୍ଧ ହେଇଗଲା?
ତାହେଲେ ତମେ ମତେ କୁହ, କାହାର ବୋହୂ ସିଏ, କାହାର ସ୍ତ୍ରୀ ସିଏ?
ସମ୍ଭବର ସ୍ତ୍ରୀ ସିଏ, ମୋ ଘରର ବୋହୂ ସିଏ।
ଦେଖିବା ବନ୍ଦ କର। ଆଉ ଯେତେ ଶୀଘ୍ର ପାରୁଛ ଶୀତଲକୁ ଏ ଘରୁ ବାହାର କରିଦିଅ। ଆରେ ଯୋଉ ସ୍ତ୍ରୀ ତା ସ୍ୱାମୀ ମୁହଁକୁ ଚାହିଁଲାନି, ତା ଜନ୍ମ କଲା ପୁଅ ମୁହଁକୁ ଚାହିଁଲାନି, ଏ ଘର ଛାଡ଼ି ଚାଲିଗଲା, ସେ ସ୍ତ୍ରୀ ପୁଣି ଥରେ ଏ ଘରକୁ ଫେରିବ ଏ କଥା ଆପଣମାନେ ଭାବି ପାରୁଛନ୍ତି କେମିତି? ଆଉ ଏ ଶୀତଲ, ଶୀତଲ ତାରି ଭଉଣୀ ନା?
ବୁଝା ସେଇ କଥା ଟିକେ ତୋ ବାପାଙ୍କୁ ଭଲ କରି ବୁଝା।
ଏ ମତେ ବୁଝେଇବା ଦରକାର ନାହିଁ, ବରଂ ତମେ ମା ପୁଅ ଦିଟା ଭଲ ଭାବରେ ବୁଝ। ତମେ ମା ପୁଅ ଦିଟା ଚାହୁଁଛ ମୋ ବାସ୍ତବର ସଂସାରଟା ଭାଙ୍ଗି ଯାଉ ବୋଲି।
ବରଂ ମୁଁ କହିବି ପରୋକ୍ଷରେ ତମେ ମୋ ବାସ୍ତବ ଭାଇର ସଂସାରଟା ଭାଙ୍ଗି ଦଉଛ। ଗାଁ ସାହି ପଡ଼ିଶା ଗୋଟିଏ କଥା ଚର୍ଚ୍ଚା, ବାସ୍ତବ ସାମଲ ତା ସ୍ତ୍ରୀ କି ଛାଡ଼ି ତା ଶାଳୀକି ମ୍ୟାରେଜ କରିଗଲା।
ନାଇଁ ନାଇଁ, ସମ୍ଭବ ଭାଇ, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ।
ସବୁ ଅସମ୍ଭବକୁ ସମ୍ଭବ କରୁଛୁ ତୁ। କହିପାରିବୁ, କହିପାରିବୁ ଏ ସିନ୍ଦୁର କାହାର? କହିପାରିବୁ, କହିପାରିବୁ ଏ ଶଙ୍ଖା କାହାର? ଏ ସିନ୍ଦୁର ଏ ଶଙ୍ଖା କୋଉ ସ୍ୱାମୀର?
ଆରେ ଦଉନୁ, ମୋ ପୁଅ ପ୍ରଶ୍ନର ଉତ୍ତର ଦେ।
କଣ କହିବି ମୁଁ? ମୋ ହାତରେ ଶଙ୍ଖା କୋଉ ସ୍ୱାମୀର ନୁହଁ, ମୋ ମଥାର ସିନ୍ଦୁର କୋଉ କୂଳ ବନ୍ଧୁର ନୁହଁ। ଗୋଟେ ତୁଠା ପଥର ମଥାରେ ଲାଗିଥିବା ସିନ୍ଦୁର ଗୋଟେ ଜଡ଼ ନିର୍ଜୀବକୁ କଥା କହିବା ଶିଖେଇ ଦେଇଛି। ଗୋଟେ ଅସହାୟ ଛୁଆଟା ପାଇଁ ଯଶୋଦା ମା ସାଜିଛି।
ଏଇ ବନ୍ଦ କର, ବନ୍ଦ କର ଏ ପ୍ରହସନ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ଏଇ, ମୋ ନାତିର ଦାୟିତ୍ୱ ନେବା ଦରକାର ନାହିଁ କି ତୋର ଏ ଘରେ ରହିବା ଦରକାର ନାହିଁ। ବାହାର ମୋ ଘରୁ, ଆବେ ବାହାର।
କୁଆଡେ ଯିବି ମୁଁ? ତମେ ପରା ମୋ ଭରସାର ବରଗଛ। ତୁମରି ଉପରେ ଭରସା କରି ମୁଁ ଏ ଘରକୁ ଆସିଛି। ତମେ ମତେ ବାହାର କରିଦେଲେ କୁଆଡେ ଯିବି ମୁଁ?
ମତେ ଆଶ୍ରୟ ଦବ, ବରଂ ତମେ ମତେ ଆଶୀର୍ବାଦ କର ଯେମିତି ମୋ ଅଗ୍ନି ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୁଏ।
କି ଅଗ୍ନି ପରୀକ୍ଷା ଦବୁ? କି ଅଗ୍ନି ପରୀକ୍ଷା ଦବୁ ତୁ? ସେ ଅଗ୍ନି ଶିକାରେ ତୁ ପୋଡ଼ି ଜଳି ପାଉଁଶ ହେଇଯିବୁ। ଦରକାର ନାହିଁ କା ଭରସା। ମତେ ମୋ ପୁଅକୁ ଦେଇଦିଅ, ମୁଁ ଏ ଘର ଛାଡ଼ି ଚାଲିଛି।
ଭାଇ, ତମେ ଭାଙ୍ଗି ପଡ଼ିଛ କାହିଁକି? ଦେଖିବ, ଦିଦି ତା ଭୁଲ ବୁଝିପାରି ପୁଣି ସଂସାରକୁ ଫେରି ଆସିବ, ପୁଣି ତମ ହସ ଖୁସିର ସଂସାର ପୁଣି ଥରେ ହସି ଉଠିବ।
ତୋ ଦିଦି ପୁଣି ଏ ଘରକୁ ଫେରି ଆସିବ, ପୁଣି ମୋ ହସର ସଂସାର ଫେରି ଆସିବ। ଏ ଶୀତଲ, ଆଖିରୁ ଲୁହ ପୁଣି ଆଖିକୁ କେବେ ଫେରିଯାଏ ଦେଖିଛୁ? ମେଘଟା ଆକାଶକୁ କେମିତି ଫେରିଯାଏ ତୁ ଦେଖିଛୁ?
କଣ ହେଇଛି ଭାଇ? ତମେ ଏମିତି କାହିଁ କଥାବାର୍ତ୍ତା କରୁଛ? କଣ ହେଇଛି?
ସେଲିନା ମତେ ଛାଡ଼ପତ୍ର ଦବା ପାଇଁ କୋର୍ଟରେ ପିଟିସନ ଦାଏର କରିଛି।
ନାଇଁ, ଏଇଟା କେବେ ହେଇପାରିବନି, କେବେ ହେଇପାରିବନି, ଏଇଟା କେବେ ବି ହେଇପାରିବନି।
ଆଉ କୋର୍ଟରେ ଅର୍ଡର ହେଇଛି ମତେ ସେ ପିଟିସନରେ ଦସ୍ତଖତ କରିବାକୁ। ଆଉ ଯଦି ପିଟିସନରେ ଦସ୍ତଖତ ନ ଦିଏ, ତାହେଲେ ମତେ କାଠଗଡ଼ାରେ ଠିଆ ହେବାକୁ ପଡ଼ିବ, ଆରୋପ ପ୍ରତ୍ୟାହାର ଚାଲିବ। ମୁଁ ଏବେ କଣ କରିବି ସେ କଥା ବୁଝିପାରୁନି। କଣ କରିବି ମୁଁ?
ଏ ବାସ୍ତବର ବାପା, କୁହ, ମୋ ପୁଅ ଏବେ କଣ କରିବ? ଆରେ କହୁନ କାହିଁକି?
ତୁ କହିଲୁ ଶୀତଲ, ମୋର ଭୁଲ ରହିଲା କୋଉଠି? ସତ୍ୟ ଆଦର୍ଶକୁ ହାତରେ ଜାବୁଡ଼ି ଧରିବା କଣ ମୋ ଭୁଲ? ଗୋଟେ ସ୍ତ୍ରୀର ସବୁ ଭୁଲକୁ କ୍ଷମା କରିଦେବା କଣ ମୋ ଭୁଲ? ତାପରେ ବି ସିଏ ମୋତେ ପିଟିସନ ଦେଇଛି ଛାଡ଼ପତ୍ର ପାଇଁ। କୁହ ସମସ୍ତେ, ମୋର କଣ କରିବା ଉଚିତ କୁହ।
ଏଭଳି ଗୋଟେ ଅହଙ୍କାରୀ ସ୍ତ୍ରୀକି ନେଇ ଘର କରିବା ଅପେକ୍ଷା ତାକୁ ଛାଡ଼ପତ୍ର ଦେଇଦେବା ଭଲ। ଭାଇ, ତୁ ଭାଉଜଙ୍କୁ ଛାଡ଼ପତ୍ର ଦେଇଦେ, ଛାଡ଼ପତ୍ର ଦେଇଦେ ତୁ।
ନାଇଁ, ଏଇଟା କେବେ ହେଇପାରିବନି, କେବେ ହେଇପାରିବନି, ଏଇଟା କେବେ ବି।
ଏ ଚୁପ୍ କର। କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ପୁଅ ଆଜି ଛଟପଟ ହେଇ କାନ୍ଦୁଛି। ତୋ ପରି ଗୋଟେ ଅଲକ୍ଷଣୀ କାଳ ନାଗୁଣୀକୁ ବାହା ହବା ଦିନଠାରୁ ମୋ ପୁଅ ମୁହଁରୁ ହସ ଲିଭି ଯାଇଛି। ହେ, ମୁଁ ତୋତେ କହୁଛି, ତୋ ମା କହୁଛି, ଯୋଉ ସ୍ତ୍ରୀ ନିଜ ସ୍ୱାମୀର ନୁହଁ, ନିଜ ଛୁଆର ନୁହଁ, ତୋ ବୋଉ କହୁଛି ତୋ ସ୍ତ୍ରୀକୁ ଡିଭୋର୍ସ ଦେଇଦେ।
ନାଇଁ ନାଇଁ ବୋଉ, ଟିକେ ଟିକେ କଥାରେ ସଂସାର ଭାଙ୍ଗିଯାଏ। ମୁଁ ଯିବି, ମୋ ଦିଦିକୁ ବୁଝେଇ ସୁଝେଇ ପୁଣି ଏ ଘରକୁ ଫେରେଇ ଆଣିବି।
ଥାଉ, ମୋ ଘରକୁ କେହି ଆସିବା ଦରକାର ନାହିଁ। ତମ ବଡ ଘର ବଡ ପଡିଆକୁ ମୋର କୋଟି ଜୁହାର। ମୋ ଭଉଣୀ ଏଠିକି ଆସିବା ଦରକାର ନାହିଁ କି ତୋର ଏ ଘରେ ରହିବା ଦରକାର ନାହିଁ। ବାହାର ଯା ମୋ ଘରୁ, ଆବେ ବାହାର ଯା କହୁଛି।
ନାଇଁ
କହିଲୁ ମାନେ
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଏଇ ଅଲକ୍ଷଣୀ, ଏଇ ଅଲକ୍ଷଣୀ ମୋ ଘରେ ରହିବା ଦିନଠାରୁ ମୋ ମୁଣ୍ଡ ପାଗଳି ହେଇଯାଇଛି। ଆଜି ଏ ଅଲକ୍ଷଣୀ ଏ ଘରୁ ଯିବ। ଏଇ, ବାହାର ଯା କହୁଛି, ବାହାର ଯା ଘରୁ।
ମୁଁ କୁଆଡ଼େ ଯିବି?
ଆଉ ତମେ ବି ଶୁଣି ରଖ ବାସ୍ତବର ବାପା, ଏ କେପି ଅଲକ୍ଷଣୀ ଯଦି ଏ ଘରେ ରୁହେ, ତାହେଲେ ଆମ ମା ପୁଅଙ୍କ ସହିତ ତମର କିଛି ବି ସମ୍ପର୍କ ରହିବନି, କିଛି ସମ୍ପର୍କ ରହିବନି, କିଛି ବି ସମ୍ପର୍କ ରହିବନି।
ବାପା, ସତରେ କଣ ଏ ଘର ଛାଡ଼ି ମୁଁ ଚାଲିଯିବି?
କିଏ କହିଲା ରେ ମା ମୁଁ ତତେ ଏ ଘରୁ ବାହାର କରିଦେବି ବୋଲି? ତୁ ପରା ଅଗ୍ନି ପରୀକ୍ଷା ଦବାକୁ ଆସିଛୁ। ଯୋଉଦିନ ତୋ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହବୁ, ସେଇଦିନ ଏ ଘର ଛାଡ଼ି ଚାଲିଯିବୁ, ହେଲେ ତା ପୂର୍ବରୁ ନୁହଁ। ଶୁଣ ବାସ୍ତବ, ତୁ ଯଦି ସନାତନ ସାମଲ ଆଦର୍ଶରେ ତିଆରି ହେଇଥିବୁ, ତୋତେ ତୋ ବାପା କହୁଛି, ତୁ ତୋ ସ୍ତ୍ରୀ କି ଡିଭୋର୍ସ ଦବୁନି। କୋର୍ଟରେ କେସ୍ ଚାଲିବ, ମୁଁ ଦେଖିବି ଗୋଟେ ଅହଙ୍କାରୀ ସ୍ତ୍ରୀ ଜିତୁଛି ନା ଗୋଟେ ଆଦର୍ଶବାନ ସ୍ୱାମୀ ଜିତୁଛି। ଦେଖିବି ମୁଁ। ମୁଁ ପାରିବିନି ବାପା, ମୁଁ ପାରିବିନି।
କାହିଁକି ପାରିବନି?
କାହିଁକି ନା ଯୁଦ୍ଧ ପୂର୍ବରୁ ମୁଁ ହାରି ଯାଇଛି ଶୀତଲ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ।
ନିଜ ଉପରେ ଭରସା ରଖ ଭାଇ, ଏ ଶୀତଲ ଏବେ ବି ତମ ପାଖରେ ଅଛି।
ଏ ଶୀତଲ, ସେଲିନା ଏଇ କୋର୍ଟ ପେପରରେ କଣ ଲେଖିଛି ଜାଣିଛୁ?
କଣ ଲେଖିଛି?
ଏଇ ନେ ପଢ।
କଣ ଲେଖିଛି ସେ?
ଲେଖିଛି ତୋ ମୋ ଭିତରେ ପାପ ସମ୍ପର୍କ ଅଛି। ମୁନା ଆମ ରକ୍ତରୁ ଜନ୍ମ। ତୋ ମୋ ସମ୍ପର୍କ ପାଇଁ ସିଏ ମତେ ଛାଡ଼ପତ୍ର ଦେଇଛି।
ମିଛ, ସବୁ ମିଛ, ସବୁ ନା ମିଛ। ଛି ଦିଦି ଛି, ଶେଷରେ ଏତେ ତଳୁ ଖସିଗଲୁ, ଏତେ ତଳୁ ଖସିଗଲୁ ତୁ। ଆମ ଭାଇ ଭଉଣୀର ସମ୍ପର୍କରେ ତୁ କଳଙ୍କ ଲଗେଇଦେଲୁ।
ଏମିତି କଳଙ୍କ ଲଗେଇଦେଲା ଯେ ମଲା ଯାଇ ବି ଲିଭିବନି ଶୀତଲ। ଏ ଶୀତଲ, ଏମିତି ଡରରେ ବଞ୍ଚିବା ଅପେକ୍ଷା ତାକୁ ଛାଡ଼ପତ୍ର ଦେଇଦେବାଟା ସବୁଠୁ ଭଲ, ସବୁଠୁ।
ତାମାନେ ତମେ ପ୍ରମାଣ କରିବାକୁ ଚାହୁଁଛ ଯେ ତମ ମୋ ସହିତ ଖରାପ ସମ୍ପର୍କ ଅଛି, ଏଇ ମୁନା ତମ ମୋ ରକ୍ତରୁ ସୃଷ୍ଟି ହେଇଛି ବୋଲି?
ଏ ଶୀତଲ, ଏ ଅସହାୟର ପ୍ରେତ ଗୁଡାକ ମୋ ଚାରିଆଡ଼େ ଖାଲି ବସା ବାନ୍ଧୁଛନ୍ତି। ଏ ବସା ବାନ୍ଧା ଲୋକଗୁଡ଼ା ମତେ ମୁହଁ ଆଡ଼େଇ ଚାଲି ଯାଉଛନ୍ତି। ଏ ଶୀତଲ, ମୁଁ ତତେ ହାତ ଯୋଡୁଛି, ଆମ ବାପ ପୁଅକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଚାଲିଯା ଶୀତଲ, ତୁ ଏ ଘର ଛାଡ଼ି ଚାଲିଯା।
ଭାଇ, ମୁଁ ଛୋଟି କେମ୍ପି ବୋଲି ମୋ ଉପରେ ଭରସା ଆସୁନି ନା?
ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ।
ଭରସା ରଖ ଭାଇ, ଭରସା ରଖ। ଏ କେସ୍ ମୁଁ ନିଜେ ଲଢ଼ିବି। ସେ ସେଲିନା ମାନସୀକୁ ବୁଝେଇଦେବି ବୋହୂର ଅର୍ଥ କଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ, ଗୋଟେ ନାରୀର କର୍ତ୍ତବ୍ୟ କଣ। ଲଢ଼ିବି ଭାଇ, ଏ କେସ୍ ମୁଁ ନିଜେ ଲଢ଼ିବି। ଏ ଶୀତଲ ଲଢ଼ିବ ଭାଇ, ଏ ଶୀତଲ ଲଢ଼ିବ।
ଏ ସେଲିନା, ତମେ ସେ ହସା ବଦଲ ଜହ୍ନ ରାତିରେ ମୋରି କୋଳେ ବସି କହୁଥିଲ,
ସାଜିବାକୁ ମୁଁ ଚାହେଁ ତମ ଅଗଣାର ଦୀପଟିଏ ହେଇ ଜଳିବାକୁ।
ତମେ ମୋ ଗରିବ ପଡ଼ିଆକୁ ପଟହାସ୍ୟ କରୁନ ତ?
ନା ନା, ମତେ ଯେମିତି ଲାଗୁଛି ମୁଁ ତ ଶାମୁକା ଭିତରେ ମୋତିଟିଏ।
ତମେ ମତେ ଭୁଲି ଯିବନି ତ?
ଏଇ, ମୁଁ ତମକୁ କଥା ଦଉଛି, 7 ଜନ୍ମ ଯାଏ ମୁଁ ତମର ହେଇ ରହିବି।
ପୃଥିବୀ ଭିତରେ ଜଣେ, ମୁଁ ତୋତେ କେବଳ ଜାଣେ। ତୁ ପୃଥିବୀ ଭିତରେ ଜଣେ, ମୁଁ ତୋତେ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ। ଆରେ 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 ଆରେ।
ପୃଥିବୀ ଭିତରେ ତତେ ହିଁ କେବଳ। ପୃଥିବୀ ଭିତରେ ତତେ ହିଁ କେବଳ।
ଆକାଶରୁ ଜହ୍ନ ହଜିଯିବ, ନଈକି ସାଗର ଶୁଖିଯିବ, ତୋଠାରୁ ମତେ କିଏ ଅଲଗା କରିବ, ଅଲଗା କରିବ?
ମେଘର
ତୁ ମୋ ସୂର୍ଯ୍ୟ, ତୁ ସକାଳ, ତୁ ନଥିଲେ ମୁଁ ପାଗଳ, ସବୁବେଳେ ମୋ ପାଖରେ। ଆରେ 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 ଆରେ। ଫୁଲ ବଦଳରେ ହଉ କଣ୍ଟାର ଭିଡ଼, ଜୀବନ ରାସ୍ତାରେ ଆସୁ ଯେତେ ମୋଡ଼। ଫୁଲ ବଦଳରେ ହଉ କଣ୍ଟାର ଭିଡ଼, ଜୀବନ ରାସ୍ତାରେ ଆସୁ ଯେତେ ମୋଡ଼।
ମୁଁ Selina Mansingh. No compromise, no ସାହା ନାହିଁ, only Rhythm. Court ନୋଟିସଟା ପାଇସାରିବା ପରେ ବିଚରା ବାସ୍ତବ ସାମଲକୁ ଡବଲ ଝଟକା ଲାଗିଥିବ। ବାସ୍ତବ ସାମଲ, ମୁଁ ତୋ ଇଚ୍ଛାର ଦାସୀ ନୁହେଁ ଯେ ସେ ଘରର ଚାରି କାନ୍ଥ ଭିତରେ ତୁ ମୋତେ ବନ୍ଦୀ କରି ରଖିଛୁ। ତୋର ଏତେ ସାହସ, ମତେ ହାତ ଉଠେଇ ମାଡ଼ ମାରିବୁ? ଏତେ ସାହସ ତୋର, ମୋ ବାବାଙ୍କୁ ତୁ ଧମକ ଦବୁ? ମାରିଦେବି, ମାରିଦେବି ତୋତେ।
ମ୍ୟାଡ଼ାମ, ନମସ୍କାର।
ଆରେ ସୁମନ, ହଠାତ୍ ଏତେ ସକାଳୁ ସକାଳୁ?
ଏବେ ତ 10ଟା ବାଜିଗଲାଣି madam.
Oh no, I am perfect. ଆଚ୍ଛା ସୁମନ, ଚା କଫି ଏମିତି କିଛି?
No, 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 thanks madam. ବାସ୍ ଏ ଫାଇଲରେ ଗୋଟେ ସିଗ୍ନେଚର କରିଦିଅନ୍ତୁ, ମୁଁ ଏଠୁ ଚାଲିଯିବି।
ଓ ନୋ, ଡକୁମେଣ୍ଟ ଚେକ୍ କରିବା କିଛି ଦରକାର ନାହିଁ। ବାବାଙ୍କ ସାଙ୍ଗରେ ମୁଁ କଥା ହେଇସାରିଛି। ଶୀତଲ ସେଲିନା ଗ୍ରୁପ ଅଫ୍ କମ୍ପାନୀର ତମେ ଜଣେ ମେମ୍ବର ହେଇସାରିଛ। Can I any question?
Yes ma'am, of course.
ନା ନା, ବାୟୋଡାଟା ଚେକ୍ କରିବା କିଛି ବି ଆବଶ୍ୟକ ନାହିଁ। ମୁଁ ବାବାଙ୍କ ସାଙ୍ଗରେ ସବୁ କଥା ହେଇସାରିଛି। କେବଳ କିଛି ଆଉଟ୍ ନଲେଜ।
Yes.
ଆଚ୍ଛା, ସମ୍ପର୍କର ମାନେ କ'ଣ?
ସମ୍ପର୍କ ଗୋଟେ ଏମିତି ଶବ୍ଦ ଯାହା ବିଶ୍ୱାସ କଲେ ଆରମ୍ଭ ହୁଏନି, ଧୋକା ନ ପାଇଲା ଯାଏ ଶେଷ ମଧ୍ୟ ହୁଏନି।
ସବୁଠୁ ବେଶୀ ସେଲ୍ଫିସ୍ କିଏ?
ଏଇ ଆଖି, ଏଇ ଦେଖୁନାହାନ୍ତି, ଅତି ନିଜର ହେଇକି ବି କେମିତି ଆଖିରୁ ଲୁହ ଝରେ।
ପ୍ରେମର ମାନେ କ'ଣ?
ପ୍ରେମର ମାନ ତ୍ୟାଗ।
ଆଚ୍ଛା, ତମେ କାହାକୁ ପ୍ରେମ କରିଛ?
ହଁ, କରିଛି।
କାହାକୁ?
ମୋ ଭାଇକୁ। ମୋ ଭାଇକୁ ମୁଁ ପ୍ରେମ କରିଛି। ମ୍ୟାଡ଼ାମ, ଯେ ମୋ ପାଇଁ ତ୍ୟାଗ କରିଛି, ତା ଜୀବନ, ତା ସ୍ୱାର୍ଥ, ତା ଅର୍ଥ ସବୁ କିଛି ମୋ ପାଇଁ ତ୍ୟାଗ କରିଦେଇଛି।
ଫାଣ୍ଟାଷ୍ଟିକ ଆନ୍ସର। କିନ୍ତୁ ଆଉ ଗୋଟେ ପ୍ରଶ୍ନର ଉତ୍ତରଟା ସାଙ୍ଗେ ସାଙ୍ଗେ ତମକୁ ଦେବାକୁ ପଡ଼ିବ।
ୟେସ୍ ମ୍ୟାମ୍, ଅଫକୋର୍ସ, ପଚାରନ୍ତୁ।
ଆଚ୍ଛା, ତମେ ମତେ ବିବାହ କରିବ?
ନୋ।
କିନ୍ତୁ କାହିଁକି? ତମେ କଣ ଚାହଁନି କୋଟି କୋଟି ଟଙ୍କାର ମାଲିକ ହବା ପାଇଁ? ତମେ କଣ ଚାହଁନି ପ୍ରତିଷ୍ଠିତ ଘରର ବଡ଼ ଜ୍ୱାଇଁ ହବା ପାଇଁ?
ନୋ।
ତମେ କଣ ଚାହଁନି ବଡ଼ ଘର ଜ୍ୱାଇଁ ହେଇ ବଡ଼ ଅଫିସର ହବା ପାଇଁ?
No madam, no.
But ମୁଁ ତମକୁ ବିବାହ କରିବି।
ମ୍ୟାଡ଼ାମ, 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 ଛାଡ଼ନ୍ତୁ, ଛାଡ଼ନ୍ତୁ ମ୍ୟାଡ଼ାମ, ଛାଡ଼ନ୍ତୁ। ଏଇଟା କିନ୍ତୁ ମୋର ଏକାନ୍ତ ଏକାନ୍ତ ପରିଶ୍ରମ।
ଚିନ୍ତା କର ସୁମନ, କଥାଟାକୁ ଭଲ ଭାବରେ ଚିନ୍ତା କର। କାହିଁକି ନା
ମୁଁ ଆପଣଙ୍କ ପାଖରେ ଦାସ ହୋଇ ରହିପାରିବିନି ମ୍ୟାଡ଼ାମ। ନିଜ ଜବ୍ ପାଇଁ ଆପଣଙ୍କ ଉପରେ ନିର୍ଭର କରିପାରିବିନି ମ୍ୟାଡ଼ାମ।
କିନ୍ତୁ ଏସବୁ ଉପରେ ତମ ଚାକିରିଟା ନିର୍ଭର କରୁଛି।
ଦରକାର ନାହିଁ ମୋର ସେମିତି ଚାକିରି ମ୍ୟାଡ଼ାମ। ଯୋଉ ଚାକିରିରେ ନିଜକୁ ଦାସ ହୋଇ ରହିବାକୁ ପଡ଼ିବ, ସେମିତି ଚାକିରି ମୋର ଆଦୌ ଦରକାର ନାହିଁ।
ତମ ଭାଇ କିନ୍ତୁ ବନ୍ଧା ପଡି ସାରିଛି।
ସାର୍।
କଣ ବୁଝିପାରିଲନି ବୋଧେ? ଆରେ, ତମ ପାଠ ପଢିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛ, ସବୁ ମୁଁ ଦେଇଛି। ଆରେ, ସେଗୁଡାକ ହିସାବ କଲେ ତମ ମୁଣ୍ଡ ଖରାପ ହେଇଯିବ।
ମିଛ, ସମ୍ପୂର୍ଣ୍ଣ ମିଛ।
ନା, ଏକଥା ମିଛ ନୁହଁ, ଏକଥା ସବୁ ଯାକ ସତ କଥା। ତୋର ପାଠ ପଢିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ସବୁ ଏଇ ବାବୁ ଖର୍ଚ୍ଚ କରିଛନ୍ତି। ତାଙ୍କ ପଇସାରେ ପାଠ ପଢି ତୁ ଆଜି ବଡ ମଣିଷ ହେଇଗଲା ପରେ ତାଙ୍କ ସହିତ ବେଇମାନ କରିବା ପାଇଁ ଚାହୁଁଛୁ? ଆରେ, ଆମକୁ ଧର୍ମ ସହିବନି ରେ, ଆମକୁ ଧର୍ମ ସହିବନି।
ଭାଇ, ତୋର ସବୁ କଥାକୁ ମାନିନେବି ଭାଇ, ହେଲେ ଏମିତି ଗୋଟେ ଅସମ୍ଭବ କଥାକୁ ମୁଁ ଆଦୌ ମାନିପାରିବିନି ଭାଇ।
ଆରେ, କେମିତି ମାନି ନେବୁନି? ଏତେ ବଡ ଦୁନିଆରେ ଯେତେବେଳେ ଆମେ ବେସାହାରା ହେଇଯାଇଥିଲେ, ସେତେବେଳେ ଏଇ ବାବୁ ଆମକୁ ରହିବା ପାଇଁ ଜାଗା ଦେଲେ, ଖାଇବା ପାଇଁ ଦାନା ଦେଲେ, ଆଉ ତୁ ପାଠ ପଢି ମଣିଷ ହେବା ପାଇଁ ତତେ ଟଙ୍କା ଦେଲେ। ଆଜି ଯେତେବେଳେ ବାବୁ ଆମ ମୁଣ୍ଡରେ ସୁନା କଳସ ରଖିବାକୁ ଯାଉଛନ୍ତି, ତୁ ସେତେବେଳେ ମନା କରିଦଉଛୁ।
ଏ ଭାଇ।
ଆରେ, ଏତେ ବଡ ବେଇମାନ ହବା ପାଇଁ ଚାହୁଁଛୁ କି ତମେ?
ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ମୁଁ ତୋର ସବୁ କଥା ମାନିବା ପାଇଁ ରାଜି ଅଛି, ହେଲେ ଏମିତି ଗୋଟେ ଅସମ୍ଭବ କଥାକୁ ମୁଁ ଆଦୌ ମାନିପାରିବିନି ଭାଇ।
ଏଇଥିପାଇଁ ଏ ଦୁନିଆ କହେ।
ମଣିଷକୁ ଉପରକୁ ଉଠିବା ପାଇଁ କେବେ ସୁଯୋଗ ଦବନି, କାରଣ ଏ ବେଇମାନ ମଣିଷ ସିଢ଼ି ସାହାଯ୍ୟରେ ଛାତକୁ ଉଠି ସାରିଲା ପରେ ସେ ସିଢ଼ିର କଥାଟାକୁ ଭୁଲିଯାଏ।
ବାରେ ଭାଇ ବା, ମୁଁ ଭାବିଥିଲି ମୋ ଭାଇଟା ବହୁତ ପାଠ ପଢିଛି, ବହୁତ ବଡ଼ ବଡ଼ କଥା କହିବ, ହେଲେ ମୁଁ ଜାଣିନଥିଲି ମୋ ଭାଇଟା ଗୋଟେ ବେଇମାନ ପାଠ ପଢିଛି ବୋଲି।
ଭାଇ, ତୁ ଏମିତି କଣ କହୁଛୁ ଭାଇ? ଏମିତି କଣ କହୁଛୁ ତୁ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ।
କଣ ଶୁଣେଇବୁ, କଣ ବୁଝେଇବୁ ମତେ?
ଚିନ୍ତା କର ସୁମନ, କଥାଟାକୁ ଟିକେ ଭଲ ଭାବରେ ଚିନ୍ତା କର। ତମ ଉଦର ଉପରେ ଏସବୁ ବିଷୟରେ ତମ ଚାକିରିଟା ନିର୍ଭର କରୁଛି। ଏ କଥାଟାକୁ ଟିକେ ଭଲ ଭାବରେ ଚିନ୍ତା କର।
ଆରେ ଏଇ, ତୁ ବାବୁଙ୍କ କଥାରେ ରାଜି ହେଇଯା ରେ, ତୁ ବାବୁଙ୍କ କଥାରେ ରାଜି ହେଇଯା। ତା ନହେଲେ ଏ ଘନିଆଟା ସବୁଦିନ ପାଇଁ ଏ ଘରେ ଚାକର ହେଇ ରହିଯିବ।
ଭାଇ,
ସବୁଦିନ ପାଇଁ ଋଣ ଭାର ମୁଣ୍ଡରେ ବୋଝେଇ ମୁଣ୍ଡ ସେ ବାହାର ସାରା ବୋହି ଚାଲିବ। କେବେ ବି ରହିପାରିବିନି ରେ, କେବେ ବି ରହିପାରିବିନି। ଆଉ ତୁ ଯଦି ବାବୁଙ୍କ କଥାରେ ରାଜି ନ ହଉ, ତାହେଲେ ସବୁଦିନ ପାଇଁ ମରିଯିବୁ।
ଭାଇ,
ଏ ଭାଇଟା ତୋ ପାଇଁ ସବୁଦିନ ପାଇଁ ମରିଯିବ।
ଭାଇ,
ତୋ ସହିତ ମୋର କିଛି ସମ୍ପର୍କ ରହିବନି, କିଛି ସମ୍ପର୍କ ରହିବନି ତୋ ସହିତ।
ଭାଇ, ମୋ କଥା ଟିକେ ଶୁଣ।
ଗୋଟିଏ ପଟରେ ତୁମ ଭାଇ, ଆଉ ଗୋଟିଏ ପଟରେ ତୁମର ଭବିଷ୍ୟତ। ଚିନ୍ତା କର କୋଉଟା ତମର ନିହାତି ଦରକାର। ଭଲ ଭାବରେ ଚିନ୍ତା କର। Chance never come back again.
Sir, Sir, ମୋ କଥା ଟିକେ ଶୁଣ ସାର୍।
Mind it.
ମୁଁ Selina Mansi, no compromise, no ସାହାନାଇ, only ହୃଦୟ। ଚିନ୍ତା କର ସୁମନ, ମୋ କଥାଟାକୁ ଟିକେ ଭଲ ଭାବରେ ଚିନ୍ତା।
ବାରେ ଅଜବ ଦୁନିଆ, ବାহ! ପ୍ରକୃତରେ ଏ ସମାଜରେ ବଞ୍ଚୁଥିବା ସବୁ ସ୍ୱାର୍ଥପର ମଣିଷ ଗୁଡାକ ଜାଣନ୍ତି ଅସହାୟ ଲୋକମାନଙ୍କୁ କେତେବେଳେ ୟୁଜ୍ କରିବାକୁ ପଡେ ଆଉ କେତେବେଳେ ସେମାନଙ୍କୁ ଇଗ୍ନୋର କରିବାକୁ ପଡେ। ବାହ ଦୁନିଆ ବାହ! ସତରେ ଅଜବ ଦୁନିଆ, ଅଜବ।
ଓ ମାଇ ଗଡ୍, ଆରେ ତୁ ଏଠି?
ଆରେ ମୁଁ ତ ବିଶ୍ୱାସ କରିପାରୁନି, ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବତା?
ଆରେ ସ୍ୱପ୍ନ ନୁହେଁ, ମୁଁ ବାସ୍ତବ। ହେ, ହେଲେ ତୁ ଏଠି?
ଆକ୍ଚୁଆଲି ମୁଁ ପରୀକ୍ଷା ସରିଲା ପରେ ମୁଁ Sheetal and Selina group of କମ୍ପାନୀରେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି।
ଇଣ୍ଟରଭ୍ୟୁ ସକ୍ସେସ୍ ହେଲା?
ଇଣ୍ଟରଭ୍ୟୁ ଯେତିକି ଇଣ୍ଟରେଷ୍ଟିଂ ନଥିଲା, ଇଣ୍ଟରଭ୍ୟୁର କଣ୍ଡିସନ ସେତିକି ଇଣ୍ଟରେଷ୍ଟିଂ ଥିଲା।
କଣ୍ଡିସନ? What condition?
ହଁ, କଣ୍ଡିସନ। କମ୍ପାନୀ ଓନରଙ୍କ କଣ୍ଡିସନ ଥିଲା ତାଙ୍କ ବଡ଼ ଝିଅ ସେଲିନାକୁ ବିବାହ କଲେ ଏ କମ୍ପାନୀର ମାଲିକ ମୁଁ ହେଇଯିବି ବୋଲି। ଆରେ ସାଙ୍ଗ, ହସୁଛୁ? ହସୁଛୁ କଣ ପାଇଁ?
ଏମିତି ସୌଭାଗ୍ୟ ସମସ୍ତଙ୍କ ଜୀବନରେ ମିଳେନି ସୁମନ।
ଏ ସାଙ୍ଗ, ଆରେ ତୁ କଣ କହିବାକୁ ଚାହୁଁଛୁ?
ନାଇଁ, ମୁଁ କହିବାକୁ ଚାହୁଁଛି ତୁ ସେ ଝିଅକୁ ବାହା ହେଇପାରିବୁ।
ହଁ, ସେ କଥା ତ ପରର କଥା ସାଙ୍ଗ, ହେଲେ ତୁ କହିଲୁ, ତୁ କାହିଁ ଏଠିକି ଆସିଥିଲୁ?
ମାନେ ମୁଁ ବି ତୋରି ପରି।
ଓହୋ, ଅଲରାଇଟ୍ ଅଲରାଇଟ୍, ବୁଝିଗଲି, ତୁ ବି ମୋ ଭଳିଆ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲୁ ନା?
ହଁ।
ଦେଖିବା ସାଙ୍ଗ, ତୋ ମୁଣ୍ଡରେ ସୁନା କଳସ ଢଳା ହଉଛି କି ନାହିଁ ସେଟା ତ ଭାଗ୍ୟର କଥା। ଏ ସାଙ୍ଗ, ମୁଁ ଏଥର ଆସୁଛି, ବେଷ୍ଟ ଅଫ ଲକ୍।
ସେଲିନା ବୋଧେ ବିବାହିତା ନାରୀ ନା ଜାଣିଶୁଣି ମୋ ସହିତ ଅଭିନୟ କରୁଛି? ନାଇଁ, ମୁଁ କାହା ସମ୍ପର୍କ ବିଷୟରେ ଜାଣିବା ପୂର୍ବରୁ ମୋତେ ଏଠି ଛାଡ଼ି ଯିବାକୁ ପଡ଼ିବ। ଠିକ୍ ଅଛି, ଏସ୍।
ଯିବା ପୂର୍ବରୁ ନିଷ୍ପତ୍ତିଟା ଶୁଣେଇ ଦେଇଯାଅ।
ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ। ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା।
ଏ ସେଲିନା, ଥରେ ନିଷ୍ପତ୍ତି ନେବା ପୂର୍ବରୁ ସେ ଛୁଆଟା କଥା ଚିନ୍ତା କର, ତା ଭବିଷ୍ୟତ କଥା ଚିନ୍ତା କର।
କୋର୍ଟ ନୋଟିସ୍ ପଢିନ ବୋଧେ?
ଆରେ, ଆମ ସ୍ୱାମୀ ସ୍ତ୍ରୀ କଳି ଭିତରେ ସେ ଛୁଆଟାକୁ କାହିଁ ବଳି ପକେଇ ଦଉଛ?
କାଇଁ, ଦି ଜଣ ଯାକ କଣ ସେ ଛୁଆଟାକୁ ସମ୍ଭାଳି ପାରୁନ? ନା ସେ ଛୁଆଟା ତମ ମୁଣ୍ଡରେ ବୋଝ ହେଇଛି? ଯଦି ବୋଝ ହେଇଛି, ତାହେଲେ ତାକୁ କୋଉ ଅନାଥ ଆଶ୍ରମରେ ଛାଡ଼ି ଦିଅ, ନହେଲେ କିଛି ଟଙ୍କା ନେଇ ଚୁପଚାପ ଚାଲିଯାଅ, ନଚେତ ସେ ଛୁଆକୁ ନେଇ ଡ୍ରେନରେ ଫିଙ୍ଗି ଦିଅ।
ଏ
ସେ ଛୁଆଟା କିନ୍ତୁ ମୋର ନୁହଁ ବାସ୍ତବ ସମାଜ।
ତାହେଲେ କାହା ଛୁଆ ସିଏ?
ସେ କଥା କୋର୍ଟ କହିବ, କୋର୍ଟ କହିବ ତମ ଶାଳୀ ଭିଣେଇ ଭିତରେ ସମ୍ପର୍କ କଣ।
ଏ ଦିଦି, ତୋ ମନକୁ ପରିବର୍ତ୍ତନ କରିବା ପାଇଁ ମୁଁ ତ ଶଙ୍ଖା ସିନ୍ଦୁର ପିନ୍ଧି ବୋହୂର ଅଭିନୟ କରୁଥିଲି।
ସେଲିନା!
ଭାବିଥିଲି ମୋ ଅଭିନୟରେ ତୁ ପରିବର୍ତ୍ତନ ହେଇଯିବୁ, ତୋ ଘରକୁ ତୁ ଫେରି ପାରିବୁ। ହେଲେ ସେତିକି ନ କରି ଓଲଟି ଆମ ଭାଇ ଭଉଣୀ ସମ୍ପର୍କରେ ତୁ କଳଙ୍କ ଲଗେଇଦେଲୁ।
ସେ ଭାଷଣ ବନ୍ଦ କର କହୁଛି। ଯେତେ ଶୀଘ୍ର ପାରୁଛୁ ତୋ ଭାବି ସ୍ୱାମୀକି କହ ସେ ଡିଭୋର୍ସ ପେପରରେ ସିଗ୍ନେଚର କରିଦବ।
ହଁ, ମୁଁ ଡିଭୋର୍ସ ପେପର ସିଗ୍ନେଚର କରିଦେବି। ଯେତେବେଳେ ମନ ମିଳୁନି ସେତେବେଳେ ସମ୍ପର୍କ କିଛି ମାନେ ନାହିଁ। ଏବେ ମୁଁ ତମ ସହିତ ତମ ଡିଭୋର୍ସ ପେପରରେ ସିଗ୍ନେଚର କରିବି, ଏବେ କରିବି।
ବାସ୍ ଭାଇ ବାସ୍। ଏ ଦିଦି, ଘରେ ତୋ ଶାଶୁ ଶ୍ୱଶୁର ତୋ ପୁଅ ସମସ୍ତେ ତତେ ଝୁରୁଛନ୍ତି। ଫେରି ଚାଲ ଦିଦି, ତୁ ଘରକୁ ଫେରି ଚାଲ। ତୋ ସହିତ ଜିଦ୍ କରି ମୁଁ ବହୁତ ବଡ଼ ଭୁଲ କରିଛି। ସତ କହୁଛି ଲୋ ଦିଦି, ଏ କାନ ଧରୁଛି, ଉଠ ବସ ହଉଛି, ତୁ ମତେ କ୍ଷମା କରିଦେ ଦିଦି। ମୁଁ ତୋ ଗୋଡ଼ ତଳେ ପଡୁଛି।
ଆବେ ଥରେ ନୁହଁ, 100 ଥର କହୁଛି, ଯେତେ ଶୀଘ୍ର ପାରୁଛୁ ତୋ ଭାବି ସ୍ୱାମୀକି କହ ସେ ଡିଭୋର୍ସ ପେପରରେ ସିଗ୍ନେଚର କରିଦବ। ଓ, ତାକୁ ମାରିଲା ବେଳକୁ ତମକୁ ବାଧି ଯାଉଛି ନାଇଁ? ବାଧିବା କଥା, ବାଧିବା କଥା, କାହିଁକି ନା ସ୍ତ୍ରୀ ଠାରୁ ପ୍ରେମିକାଟା ଖୁବ ସୁନ୍ଦରୀ ନା।
ନାଇଁ ଭାଇ ନାଇଁ।
Selina, don't talk any word.
But why? ଏତେ ସବୁ ଘଟଣା ଘଟି ସାରିବା ପରେ, ଡିଭୋର୍ସ ନୋଟିସ ପହଞ୍ଚି ସାରିଲା ପରେ କୋଉ ମୁହଁ ନେଇକି ତମେ ଏଠିକି ଆସିଛ?
Selina,
କୋଉ ମୁହଁ ନେଇ ଏଠିକି ଆସିଛ, ସେଇ ମୁହଁ ନେଇ ଚୁପଚାପ ଏଠୁ ଚାଲିଯାଅ। Out! I say first get out!
ଏଇଟା ସେମିତି ଯିବନି। ତୋ ପାଦର ଚପଲ କାଢ, ତାକୁ ବାଡ଼େଇ ବାଡ଼େଇ ଏ ବଙ୍ଗଳା ବାହାରକୁ।
କାହିଁକି ଅର୍ଡର ମିଳିଗଲା, ଏଥର ମାର। ମୁଁ ପିଠି ଦେଖେଇ ଦଉଛି, ହାତରେ ନୁହେଁ ଜୋତାରେ ମାର। ଆରେ ମାର ଜୋତାରେ, ମାରି ମାରି ଏ ବଙ୍ଗଳା ବାହାରକୁ ବାହାର କରିଦିଅ। ମାର ମତେ, ମାର।
ଏ ଦିଦି, ଆଲୋ କଣ କଲୁ? ସ୍ତ୍ରୀ ହେଇ ସ୍ୱାମୀ ଉପରକୁ ତୁ ଜୋତାରେ ପିଟିଲୁ।
ସ୍ୱାମୀ ସ୍ୱାମୀ ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ଭିଣେଇ ସହିତ ପ୍ରେମ କରି ଭଉଣୀର ସଂସାରଟାକୁ ଭାଙ୍ଗିଦେଲୁ, ତୋ ମୁହଁ ଚାହିଁବା ମହାପାପ।
ତାହେଲେ ମୁଁ କହିବି ତମେ ବାପା ନୁହଁ, ଗୋଟେ ରାକ୍ଷସ।
ମୁଁ ଗୋଟେ ରାକ୍ଷସ?
ବାବା, ସେ ମରିଯିବ।
ଏଇଟା।
ତୋରି ପାଇଁ।
ଛାଡ଼ି ମୋ ଥିବା ପର୍ଯ୍ୟନ୍ତ ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା, ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା। ଏ ସେଲିନା, ଆ ଭିତରକୁ ଆ।
ଶୁଣ ବାସ୍ତବ ସାମଲ, ଡିଭୋର୍ସ ନୋଟିସ୍ ପାଇସାରିବା ପରେ ତମର ଏଠିକି ଆସିବାଟା ଆଦୌ ଠିକ୍ ହେଲାନି। ଯାହା କହିବାର ଅଛି ଶୀଘ୍ର କୁହ, ଚୁପଚାପ ଏଠୁ ଚାଲିଯାଅ। କଣ ଆଉ କିଛି କହିବ?
ସେ କଣ କହିବ? ମୁଁ କହୁଛି ଶୁଣ, ତୋ ଭଳି ରାକ୍ଷସୀ ଛୁଆ ଜନ୍ମ କରିବା ପାପ। ତୋ ଭଳି ରାକ୍ଷସୀ କେବେ ବି ମା ହେଇପାରେନି।
ତୋର ଏତେ ସାହସ, ତୁ ମତେ ଅଭିଶାପ ଦଉଛୁ? ଅଭିଶାପ!
ତମର ମନେ ରଖିବା ଉଚିତ, ଶୀତଲ ହଉଛି ମୋ ସ୍ତ୍ରୀ। କହୁଥିଲ ନା କଣ କହିବି ବୋଲି? ତାହେଲେ ଶୁଣ, ମରିଚିକା ପଛରେ ବାଟ ଏଇଟା ଗୋଡ଼େଇ ଗୋଡ଼େଇ ସବୁଦିନ ପାଇଁ ପାଗଳ ହେଇଯାଏ। ସେବେଳେ ବାଟ ଏଇଟା ଜାଣିପାରେ ନା ମରିଚିକାଟା ତାକୁ ଠକୁଛି ବୋଲି। ବିଚାରୀ ମରିଚିକାଟା ବାଟୋଇଟାକୁ ପାଗଳ କରିଦିଏ, ପାଗଳ। ମୁଁ ବୁଝିଛି, ବିଚାରୀ ମରିଚିକାଟା ବାଟୋଇଟାକୁ ତା ମାୟା ଜାଲରେ ଫସେଇ ଦେଇଥାଏ। ସେଇଥିପାଇଁ ମୁଁ ଆଜି ପାଗଳ ଭଳି ଖାଲି ଘୁରି ବୁଲୁଛି।
କସ୍ତୁରୀ ମୃଗର ବାସ୍ନା ପାଇବା ପାଇଁ ତମେ ଆଉ ସ୍ୱପ୍ନ ଦେଖନି।
କସ୍ତୁରୀ ମୃଗର ବାସ୍ନା ମତେ ପାଗଳ କରିଦେଇନି, ପାଗଳ କରିଦେଇଛି ସେଇ ଝିଅ, ଯିଏକି ପ୍ରତି ମୁହୂର୍ତ୍ତେ ମତେ କହୁଛି ବାପା, ମତେ ମୋ ମା ଦରକାର, ବାପା, ବାପା, ମତେ ମୋ ମାର ସ୍ନେହ ଦରକାର, ବାପା, ବାପା, ମୋର ମାର ପଣତ କାନି ଦରକାର ବାପା। ମୁଁ ଭାବିଲି ମୁଁ ତ କାହାର ସ୍ୱାମୀ ହେଇପାରିଲିନି, ହେଲେ ଛୁଆଟାକୁ ତ ମା ମିଳିଯିବ। ହେଲେ ଏବେ ବୁଝୁଛି ତମେ ମା ନୁହଁ ସେଲିନା, ତମେ ଗୋଟେ ରାକ୍ଷସୀ, ରାକ୍ଷସୀ ତମେ।
ଏ Selina Mansi, I myself Sheetal Mansi. A case ମୁଁ ଲଢ଼ିବି, ଯୋ ସାମ୍ନାରେ ମୁଁ ବୟାନ ଦେବି। ମୁଁ ଦେଖିବି ବାସ୍ତବ ଭାଇକୁ ତୁ କେମିତି ଡିଭୋର୍ସ ଦବୁ।
ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦେବୁ? ଏତେ ସାହସ ତୋର?
ଶୁଣି ରଖ ସେଲିନା ମାନସି, ସମୟ ବଦଳିଗଲେ ଦେହରୁ ରଙ୍ଗ ବଦଳିଯାଏ। ସମୟ ଆସିବ, ସେ ଅଧା ରଙ୍ଗ ନେଇ ଦୁରିଆଡ଼େ ଖାଲି ଘୁରି ବୁଲିବ, କାନ୍ଦିବ ତମେ, କାନ୍ଦିବ, ଆଉ କାନ୍ଦି କାନ୍ଦି ଚିତ୍କାର କରି କହିବ, ଏ ସମୟ, ଏ ଆଖି କାନ୍ଦୁଛି ତୋରି ପାଇଁ।
ବଞ୍ଚିବାର ରାହା ଏଠି ମିଳୁନାହିଁ ଖୋଜି ଖୋଜି, ଭରସାର ଠିକଣା ତ ଦୁଃଖେ ଯାଏ ହଜି ହଜି। ବଞ୍ଚିବାର ରାହା ଏଠି ମିଳୁନାହିଁ ଖୋଜି ଖୋଜି, ଭରସାର ଠିକଣା ତ ଦୁଃଖେ ଯାଏ ହଜି ହଜି। ଆୟୁଷ ତ ପୁରି ନାହିଁ, ଆୟୁଷ ତ ପୁରି ନାହିଁ, ଭାଗ୍ୟ ଦିଏ ଖାଲି ମରଣ ଜୁଇ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋ